ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ବଡ଼ ତଢ଼ାଉ ସୁନାବେଶ ହେବ। ସକାଳୁ ରଥରେ ଆଳତି କରାଯାଇଛି। ଅପରାହ୍ନ 5ଟାରୁ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। 5ଟାରେ ଶ୍ରୀବିଗ୍ରହଙ୍କ ସୁନାବେଶ ଆରମ୍ଭ ହୋଇ 6:30 ସୁଦ୍ଧା ସରିବ। ଦାରୁବ୍ରହ୍ମଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ଦଇତାପତି ସେବକମାନେ ଯତ୍ନବାନ ହେବାକୁ ଏବଂ ଶ୍ରୀଜୀଉଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଦର୍ଶନ ଅବରୋଧ ନ କରିବା ପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ବେଶରେ ଥାଇ ଠାକୁରଙ୍କ ସନ୍ଧ୍ୟାଧୂପ ହେବ। ରାତି 9ଟା 15ରେ ମହାଦୀପ, ବନ୍ଦାପନା, ରାତ୍ର 10ଟାରୁ 11ଟା ମଧ୍ୟରେ ସୁନାବେଶ ମଇଲମ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ବଡ଼ ତଢ଼ାଉ ସୁନାବେଶ ଅନୁଷ୍ଠିତ ହେବ। ସକାଳୁ ରଥରେ ଆଳତି କରାଯାଇଛି। ଅପରାହ୍ନ 5ଟାରୁ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। ଏହି ସୁନାବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। 5ଟାରେ ଶ୍ରୀବିଗ୍ରହଙ୍କର ସୁନାବେଶ ଆରମ୍ଭ ହୋଇ 6:30 ସୁଦ୍ଧା ସରିବ। ଏ ସମୟ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଧାରଣ କରାଯାଇଛି। ଦାରୁବ୍ରହ୍ମଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ସୁରୁଖୁରୁରେ ପହଞ୍ଚିବେ, ସୁନାବେଶ ଦର୍ଶନ କରିବେ, ମହାପ୍ରଭୁଙ୍କର କୌଣସି ବିଶୃଙ୍ଖଳା ଯେଭଳି ଭାବେ ଅନୁଷ୍ଠିତ ହେବ ନାହିଁ ତାକୁ ଦୃଷ୍ଟିରେ ରଖି ପୁରା ଇଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ କିଛି ଧ୍ୟାନ ଦିଆଯାଉଛି। ଦଇତାପତି ସେବକମାନେ ଯତ୍ନବାନ ହେବାକୁ କୁହାଯାଇଛି। ଶ୍ରୀଜୀଉଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଦର୍ଶନ ଅବରୋଧ ନ କରିବା ଧ୍ୟାନ ଦେବାକୁ ସେମାନଙ୍କୁ କୁହାଯାଇଛି।
ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ପ୍ରତିବର୍ଷ ଏହି ସୁନାବେଶ ମୁଁ ଦର୍ଶନ କରି ଆସୁଛି। ଯେହେତୁ ଏଇଠି ଆମର ଏଇଠି ବାସିନ୍ଦା ଆମେ ସବୁ, ତେଣୁକରି ମୁଁ ବହୁତ ଗର୍ବିତ, ମୁଁ ନିଜକୁ ଗର୍ବ ଅନୁଭବ କରେ। ଲକ୍ଷ ଲକ୍ଷ ଜନତା ଏହି ସୁନାବେଶ ଦର୍ଶନ କରିବା ପାଇଁ ଏହି ପୁରୀରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ତେଣୁକରି ଶ୍ରୀ ଜଗନ୍ନାଥଙ୍କୁ ମୁଁ ଅଭୟ ଚରଣରେ ବିନତି କରୁଛି, ଏହି ସୁନାବେଶ ଆପଣଙ୍କର ବହୁତ ସୁରୁଖୁରୁରେ ପାଳନ ହେଉ ଓ ସବୁ ଜନତା, ସବୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରି ସେମାନଙ୍କ ଘରକୁ ଫେରନ୍ତୁ।
ଜଗନ୍ନାଥଙ୍କୁ ଯିଏ ଥରେ ଦେଖି ରଥରେ ମୋକ୍ଷ ପାଇଯାଏ, ପୁନର୍ଜନ୍ମ ନ ବିଦ୍ୟତେ, ତାର ପୁନର୍ଜନ୍ମ ମାନେ ରଥାରୂଢ଼। ଗୁଣ୍ଡିଚା ମନ୍ଦିର ହେଇଥିଲା ଗୁପ୍ତ ଇଏ ବୃନ୍ଦାବନ, ସେଠି ବି ଆଡ଼ପ ମଣ୍ଡପରେ ଥରେ ଦେଖିଲେ ପୁନର୍ଜନ୍ମ ହୁଏନି। ଏଠି ବର୍ଷେ ଦେଖିଲେ ଯାହା ମନ୍ଦିରରେ, ସେଠି ଗୋଟେ ଦିନରେ ସେୟା। ସେଇଥିପାଇଁ ବହୁତ ଭକ୍ତ ଦର୍ଶନ କରିବାକୁ ଆସନ୍ତି।
हमारा सब भी 15 आदमी यहाँ को हैं। ये पूरे जगन्नाथ को सबको भी भगवान अच्छा करना, ये सभी आदमी को देखो बहुत खुश होगा। सबको भी मैं मेहरबानी करना भगवान कर को बोलता है।
भगवान दर्शन के लिए आए इधर, भगवान अच्छा करेगा सबको।
ଜଗନ୍ନାଥଙ୍କ ଦୟାରୁ ଆମେ ଏଇଠି ଭଲରେ ଅଛୁ। ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି, ସବୁବେଳେ ଏମିତି ରଖିଥାନ୍ତୁ, ସବୁବେଳେ ଆମକୁ ଦର୍ଶନ ଦେଉଥାନ୍ତୁ। ପ୍ରତ୍ୟେକ ଆମର ବାଧାବିଘ୍ନ ଦୂର ହେଇଯାଉଛି ତାଙ୍କ ଯୋଗୁଁ, ଆମର ଦୁଃଖ ଚିନ୍ତା କିଛି ରହୁନି ଆଉ। ଭଗବାନ ଦୟାମୟ, ହେ ଜଗନ୍ନାଥ ଦୟା।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁନ୍ଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେ ସଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ, ପ୍ରଣମାମି ହରି ପ୍ରିୟେ। ପ୍ରଭୁ ଶରଣ ଶରଣ ଶରଣ।
ଭକ୍ତି ଭାବନା ସହିତ ଆସୁଛନ୍ତି ଭକ୍ତମାନେ। ପ୍ରତିକ୍ରିୟା ମାଧ୍ୟମରେ ଆପଣ ମଧ୍ୟ ଶୁଣୁଥିଲେ। ଆମ ସହିତ ଚନ୍ଦ୍ରଶେଖର ସିନିୟର ରିପୋର୍ଟର ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି, ପୁରା ପରିବେଶ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି? କାରଣ ଆଜି ହେଉଛି ଶ୍ରୀଜୀଉଙ୍କର ସୁନାବେଶ। ଏହି ସୁନାବେଶକୁ ଦେଖିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି କିଛି ଭକ୍ତ। ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ଆଉ ସେ ସୁଯୋଗ ଟିକେ ମିଳିବ, ସେ ସୌଭାଗ୍ୟ ଟିକେ ଅର୍ଜନ କରିବେ, ସେଥିପାଇଁ ଦୌଡ଼ି ଆସୁଛନ୍ତି ଭକ୍ତ। ପୁରା ଦୃଶ୍ୟ ଆମକୁ ଦେଖାନ୍ତୁ ଆଉ ସୂଚନା କ'ଣ ରହୁଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆଜି ପବିତ୍ର ସୁନାବେଶ। ମହାପ୍ରଭୁ ଆଜି ରଥ ଉପରେ ସୁନାବେଶର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ବିଶେଷ କରି ଆମେ କହିପାରିବା ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ରଥ ଉପରେ ମହାପ୍ରଭୁଙ୍କୁ କିଭଳି ଭାବେ ସୁନ୍ଦର ଭାବେ ଦର୍ଶନ କରିବେ। ବିଶେଷ କରି ଆଜି ଯେହେତୁ ସୁନାବେଶ ରହିଛି, ତେଣୁ ମହାପ୍ରଭୁ ଯେତେବେଳେ ମହାଣ ମହାଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିବେ, ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ, ତେଣୁ ଭକ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସୁକତା ଦେଖାଦେଇଛି। କାରଣ ଭକ୍ତ ଚାହିଁଥାନ୍ତି ଯେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯେତେବେଳେ ସୁନାବେଶ ହୋଇଥାନ୍ତି, ସେ ସମୟରେ ଯଦିଓ ଆମେ ଦର୍ଶନରୁ ସୁଯୋଗ ପାଇନଥାଉ, କିନ୍ତୁ ବିଭିନ୍ନ ସମୟରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଚାହିଁଥାନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ରଥ ଉପରେ ଆମେ ସୁନାବେଶରେ କେବେ ଦେଖିବୁ। ତେଣୁ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି। ମା, ଆଜି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ, କେମିତି ଅପେକ୍ଷା ରହିଛି ଆପଣଙ୍କର?
ବହୁତ ଅପେକ୍ଷା କରିଛୁ, ଭାରି ବିନୟରେ ଆସିଛୁ ଆମେ, ବହୁତ ଅପେକ୍ଷା କରିଛୁ, ବହୁତ ଦୂରରୁ ଆସିଛୁ ଆମେ ବ୍ରହ୍ମଗିରିରୁ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାରି ଖୁସିରେ ଆସିଛୁ। ଭଗବାନ ଆମକୁ ଦର୍ଶନ ଦିଅନ୍ତୁ। ଆମ ଗାଁ ବ୍ରହ୍ମଗିରି ତିନିକୁଦି। ଆମେ ବ୍ରହ୍ମଗିରି ଜଗନ୍ନାଥ ଦର୍ଶନ କରିବୁ ବୋଲି ଭାରି ଖୁସିରେ ଆସିଛୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଜଗନ୍ନାଥ ହରିବୋଲ।
ଭାବେ ମା, ଏଇ ଯୋଉ ମହାପ୍ରଭୁ ଦୁର୍ଲଭ ସୁନାବେଶ, ଏଇ ବେଶକୁ ଦର୍ଶନ କରିବା ପାଇଁ ମନ ଭିତରେ କେତେ ବ୍ୟଗ୍ରତା ରହିଛି?
ଆମ ଗାଁ ବ୍ରହ୍ମଗିରି ବ୍ଲକର ତିନିକୁଦି, ମୋ ନାଁ ଦମୟନ୍ତୀ ଜେନା। ମୁଁ ଏ ସୁନାବେଶ ଦେଖିବାକୁ ବହୁତ ଖୁସି। ବର୍ଷା ହେଲେ ମଧ୍ୟ ସମସ୍ତେ ଆମେ ଏକଜୁଟ ହେଇକି ଆସିକି ନାମ କରିକି ସୁନାବେଶ ଦେଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ମହାପ୍ରଭୁଙ୍କ ସୁନାବେଶ ଦେଖିବେ, ମନରେ କେତେ ଉତ୍ସାହ?
ମୋ ନାଁ, ଆମ ଗାଁ ତିନିକୁଦି। ମୁଁ ତିନିକୁଦିରୁ ଆସିଛି ସରସ୍ୱତୀ ତରାଇ। ଆଉ ମୁଁ ଜଗନ୍ନାଥଙ୍କଠୁ ବହୁତ ଉପଶମ ପାଇଛି। ମୋ ଆଣ୍ଠୁ ଗଣ୍ଠି ରୋଗ ବି ହେଉଥିଲା, ତାଙ୍କ ନାଁରେ ଧରିବାରେ ମୋ ଆଣ୍ଠୁ ଗଣ୍ଠି ରୋଗ ଟିକେ ଭଲ ରହିଛି। ମୁଁ ଭଲରେ ଅଛି। ଜଗନ୍ନାଥ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ପୋଲିସ ଫୋର୍ସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କ୍ଲିୟର କରୁଛନ୍ତି। ଅର୍ଥାତ୍ ଏ ରାସ୍ତାରେ ଯେହେତୁ ପ୍ରବଳ ଭିଡ଼ ରହିଛି ଏବଂ କୌଣସି ପ୍ରକାର ଅସୁବିଧା ଯେତେବେଳେ ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଆପଣ ଦେଖୁଛନ୍ତି ଏପଟେ ରଥ ଉପରେ ଶ୍ରୀଜୀଉମାନେ ଦର୍ଶନ ଦେଉଛନ୍ତି, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଦର୍ଶନ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା ସାର୍, ଯେହେତୁ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଅଛନ୍ତି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନେ କେମିତି ସୁରକ୍ଷିତ ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏପଟେ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ଯେହେତୁ ଗତକାଲି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଆସିଥିଲେ, କୌଣସି ରାତ୍ର ପୌଢ଼ ହେଇନଥିଲା, ତେଣୁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏସବୁ ନୀତିକାନ୍ତି ସରିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଯେତେବେଳେ ଦୁର୍ଲଭ ସୁନା ବେଶ ବା ବଡ଼ତଡ଼ା ବେଶରେ ଯେତେବେଳେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନେ ସେଇ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ଯେ କେତେବେଳେ ସେ ଦୁର୍ଲଭ ବେଶ ମହାପ୍ରଭୁ ଧାରଣ କରିବେ, ସେ ବେଶକୁ ଆମେ ଦର୍ଶନ କରିବୁ।
ସେଇ ସମୟ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ଆଉ କିଛି ସମୟର ହିଁ ଅପେକ୍ଷା ରହିଛି। ଏହାପରେ ସୁନାବେଶ ସମସ୍ତେ ଦେଖିବେ। ଭକ୍ତମାନେ ଯେଉଁମାନେ କି ଦୂରରୁ ଆସିଛନ୍ତି, କେତେ କଷ୍ଟ କରି ସେମାନେ ଆସୁଛନ୍ତି, କିନ୍ତୁ ସେ କଷ୍ଟ ମଧ୍ୟ ତାଙ୍କୁ ବାଧୁନାହିଁ। କଥା କହିଲା ବେଳେ ବା ନିଜର ପ୍ରତିକ୍ରିୟା ରଖିଲା ବେଳେ ଆପଣ ଦେଖିପାରୁଛନ୍ତି ଆଖିରୁ ଲୁହ ମଧ୍ୟ ଝରିଯାଉଛି ଭକ୍ତଙ୍କର। ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର, ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।